ଉଦ୍ଘାଟିତ ହୋଇଛି National Physique Committee Odisha Body Building Championship। Bhubaneswar railway indoor ଷ୍ଟାଡିୟମରେ ପ୍ରତିଯୋଗିତାର ଆୟୋଜିତ ହୋଇଥିଲା। ସାରା ଦେଶରୁ 55 ଜଣ ପୁରୁଷ ଏବଂ 5 ଜଣ ମହିଳା ବଡି ବିଲ୍ଡର ଏଥିରେ ଭାଗ ନେଇଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ NPC Odisha body building championship ଖେଳାଯାଉଛି। NPC Odisha body building federation ଏବଂ RR 27 ଦ୍ୱାରା ଏହି ପ୍ରତିଯୋଗିତା ଖେଳାଯାଉଛି। ପ୍ରତିଯୋଗିତାରେ ଉଭୟ ମହିଳା ଏବଂ ପୁରୁଷ ବର୍ଗର ସାତୋଟି କାଟାଗୋରୀରେ ପ୍ରତିଯୋଗିତା ଖେଳାଯାଉଛି। ଏଥିରେ women's bikini body building, men's body building, men's classic body building, men's physique ଏବଂ ଷ୍ଟାର ବଡି ବିଲ୍ଡିଂ କାଟାଗୋରୀରେ ଏହି ପ୍ରତିଯୋଗିତା ଖେଳାଯାଉଛି। ପ୍ରତିଯୋଗିତାରେ 6,50,000 ଟଙ୍କା ପୁରସ୍କାର ରାଶି ରହିଛି। ଏହି ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀ ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟତା ଅର୍ଜନ କରିବେ। ଆସନ୍ତା ମେ ମାସରେ ଦିଲ୍ଲୀରେ ଆୟୋଜିତ ହେବ ଜାତୀୟ ସ୍ତରୀୟ ପ୍ରତିଯୋଗିତା। ଏନ୍ପିସି ବଡି ବିଲ୍ଡିଂ ଫେଡେରେସନ ବିଶ୍ୱର ଏକମାତ୍ର ଆମେଚର ପ୍ରୋ ଲିଗ୍ ଅର୍ଗାନାଇଜେସନ, ଯାହାକି International Federation of Body Building and Fitness IFBB ଦ୍ୱାରା ସ୍ୱୀକୃତିପ୍ରାପ୍ତ।
Applause for the gentleman, please.